ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସରଧାପୁର ପଞ୍ଚାୟତ ସ୍ତରୀୟ ବେରୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଶ୍ରୀଯୁକ୍ତ ହେମନ୍ତ କୁମାର ମିଶ୍ରଙ୍କ ଦାୟିତ୍ୱ ଧରି ଏବଂ ସରଧାପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୁଳମଣି ନାୟକ ଏବଂ ପାଣ୍ଡରାମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜନାବାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ରହି ଏହି ସୁରଭି ଓଡ଼ିଶା ମିଲଟସ କାର୍ଯ୍ୟକ୍ରମ 2023 କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚ, ଗୀତ, ଡିବେଟ୍, କୁଇଜ୍, ଚିତ୍ରାଙ୍କନ ଭଳି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଓ ଶିକ୍ଷକଙ୍କ ଦ୍ୱାରା ପୁରସ୍କୃତ ପାଇଥିଲେ। ପ୍ରଥମତଃ ଏହି ବିଦ୍ୟାଳୟରେ ଅନ୍ୟ ବିଦ୍ୟାଳୟଗୁଡ଼ିକ ଅପେକ୍ଷା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେବଳ 3 ଦିନରେ ଏକ ଡ୍ରାମା ଅଭିନୟ କରି ଭିନ୍ନକ୍ଷମ ଅଭିଜ୍ଞତା ଥିବାର ପରିଚୟ ଦେଇଥିଲେ। ଏହା ସହିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଛୋଟ ବଡ଼ ସମସ୍ତ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେବାରେ ସୁଯୋଗ ଦିଆଯାଇଥିଲା ଏବଂ ପରିଶେଷରେ ସମସ୍ତ ପ୍ରତିଯୋଗୀ ପିଲାମାନଙ୍କୁ ପୁରସ୍କୃତ କରିବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।